ପାଳିତ ହେବ ନୂଆଁଖାଇ। 2 ବର୍ଷ ପରେ ମହାମାରୀ ହଟିଲା ପରେ ନୂଆଁଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଁଖାଇ ପର୍ବ ଦିନ ଘର ଘରର ମହିଳାମାନେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ନୂଆଁଖାଇ ତିହାରକୁ ଆଉ ମାତ୍ର 6 ଦିନ ବାକି ରହିଛି। ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଜମିଲାଣି ମହିଳାଙ୍କ ଭିଡ଼। ହେଲେ ଏବର୍ଷ ନୂଆଁଖାଇ ତିହାରକୁ ନେଇ ଭଲ ବ୍ୟବସାୟୀ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ୍ ଖୁସି। ପୁରୁଣା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏକତାର ତିହାର ନୂଆଁଖାଇ ପାଳନ କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି।
ଆଉ ଆଜି ଆମର ନୂଆଁଖାଇ ଲଗନଟା ବାହାରିছে, ସେଥିରେ ବାବଦରେ ମୁଁ କହୁଛି। ଆଜି ଆମର ନୂଆଁଖାଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ସେଇଟା। ଆଉ ଆମର ବରଗଡ଼ ସମଲେଇ ମନ୍ଦିରର ଯେଉଁ ନୂଆଁଖାଇଟା, ସେଇଟା ଆମର ଗୋଟେ ନିଆରା ପରମ୍ପରା, ସେଇଟା ବହୁତ ଆଗରୁ ଚାଲିଛି ସେଇଟା। ଆମର ନୂଆଁଖାଇଟା ହେଲା ଆମର ନୂଆଁଖାଇଟା ତାମାନେ ଆମର ବୌଦ୍ଧ ମାସର ପଞ୍ଚମୀରେ ସେଇଟା ଆସେ। ଆଉ ସେଦିନ ତାର ଲଗ୍ନ ବାହାର କରିକିରି ସେ ସମସ୍ତେ ନୂଆ ଖାଏସନ୍। ଆଉ ଏଥର ଆମର ଲଗ୍ନଟା ବାହାରିଛି ଆମର 10:33 ମିନିଟ୍ରୁ 11:08 ମଧ୍ୟେ ବାହାରି, ସମସ୍ତେ ସେଦିନ ନିଜ ନିଜ ଇଷ୍ଟ ଦେବାଙ୍କର ଠାରେ ନବାନ୍ନ ଲଗେଇ ନିଜ ଭୋଗ ଅର୍ପଣ କରିପାରିବେ।
ଏ ବର୍ଷ ବହୁତ ବଢ଼ିଆ ଚାଲିଛେ। ଆମର କରୋନା ଲାଗି 2 ବର୍ଷ ହେଲା ବନ୍ଦ ଥିଲା, ଆମର ବିଲକୁଲ ବେପାର ବନ୍ଦ ଠିକ୍ ନାଇଁ ହଉଥିଲା, ବହୁତ ଲସ୍ ଖାଇବାକୁ ପଡ଼ୁଥିଲା। କିନ୍ତୁ ଏ ବର୍ଷ ଗ୍ରାହକମାନେ ବହୁତ ଆସୁଛନ୍, ଗୋଟେ ନୂଆ ଉତ୍ସାହ ନେଇକିରି ଆସୁଛନ୍ ସବୁ ଏ ବର୍ଷ।